ସ୍ପାଇସ୍ ଜେଟ୍ର ବିଶ୍ୱାସନୀୟତା ଧୀରେ ଧୀରେ କମିଗଲାଣି। ଏମାନେ ପାଖରେ ଯେତେ ସ୍ଲଟ୍ ଥିଲା ସାରା ଭାରତ ବର୍ଷରେ ବିମାନ ଉଡ଼େଇବା ପାଇଁ, ଏମାନଙ୍କର ଅନିୟମିତତା କାରଣରୁ ଭାରତ ସରକାର 50% ସ୍ଲଟ୍କୁ କମେଇ ଦେଲେ। ଏଥିପାଇଁ କମେଇ ଦେଲେ ଯେ ଏମାନେ ଠିକ୍ ଭାବରେ ଠିକ୍ ସମୟରେ ଉଡ଼େଇ ପାରୁନାହାନ୍ତି ବୋଲିକରି। କିନ୍ତୁ 50% କମେଇ ଦେବା ପରେ ମଧ୍ୟ ୟାର ଅନିୟମିତତା ଲାଗି ରହିଛି। ଗତକାଲି ପ୍ରକୃତରେ ମୋର ମଧ୍ୟ ଆସିବାର ଥିଲା ସ୍ପାଇସ୍ ଜେଟ୍ରେ ଦିଲ୍ଲୀରୁ ଝାରସୁଗୁଡ଼ା। 12:20ର ଯେଉଁ ଫ୍ଲାଇଟ୍ ଥିଲା, ତାକୁ ସକାଳୁ ସକାଳୁ ମେସେଜ୍ ଆସିଲା ଯେ 5ଟା ବେଳେ ଯିବ। ପୁଣି 5ଟା ବେଳେ ପୂର୍ବରୁ ଟିକେ ମେସେଜ୍ ଆସିଲା ଯେ 8ଟା ବେଳେ ଯିବ। 8ଟାରୁ ପୁଣି 9ଟା ହେଲା ଏବଂ ଶେଷରେ କ୍ୟାନସେଲ୍ ହେଇଗଲା। ଏପଟେ ମଧ୍ୟ ଝାରସୁଗୁଡ଼ାରୁ ଫ୍ଲାଇଟ୍ଟା ଆସିଲା ପରେ ଯେଉଁମାନେ ଦିଲ୍ଲୀ ଯାଇଥାନ୍ତେ, ସେମାନେ ମଧ୍ୟ ଲମ୍ବା ସମୟ ଅପେକ୍ଷା କଲେ, ଆଉ ଦିଲ୍ଲୀର ଯାତ୍ରୀମାନେ ମଧ୍ୟ ଲମ୍ବା ସମୟ ଅପେକ୍ଷା କଲେ। ତେଣୁ ମୋତେ ଲାଗୁଛି ଯେ ଇଏ ସ୍ପାଇସ୍ ଜେଟ୍ ଉପରେ ଜରୁରୀ କାମ ଥିଲେ ବିଶ୍ୱାସ କରିବାଟା ଠିକ୍ ହେଉନାହିଁ। ମୁଁ ମଝି ମଝିରେ ପ୍ରକୃତରେ ଇଣ୍ଡିଗୋରେ କଲିକତା ଦେଇକରି ଆସେ, ଟିକେ ସମୟ ଅଧିକ ଲାଗେ, କିନ୍ତୁ ନିଶ୍ଚିତ ଭାବରେ ଇଣ୍ଡିଗୋ ଆମକୁ ପହଞ୍ଚେଇଥାଏ। ଇଣ୍ଡିଗୋ ସିଧାସଳଖ ଦିଲ୍ଲୀ ନେବା ପାଇଁ ମଧ୍ୟ ଆମର କଥାବାର୍ତ୍ତା ସରିଯାଇଛି ଏବଂ ସେଟା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ମୁଁ ଆଶାବାଦୀ ଅଛି ଯେ ଅତି ନିକଟ ଭବିଷ୍ୟତରେ ଇଣ୍ଡିଗୋ ଦିଲ୍ଲୀକୁ ବିମାନ ଚଳାଇବାଟା ଆରମ୍ଭ କରିବ। ଆଉ ମୋତେ ଲାଗୁଛି ଯଦି ଇଣ୍ଡିଗୋ ସାରା ଭାରତବର୍ଷରେ ତା'ର ଖ୍ୟାତି ଅଛି ସମୟରେ ବିମାନ ଚଳାଇବାର, ଇଣ୍ଡିଗୋ ଚାଲିବାଟା ଆରମ୍ଭ କଲା ପରେ ଯାତ୍ରୀମାନଙ୍କର ସୁବିଧା ହେବ। କାଲି ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆଉ ସ୍ପାଇସ୍ ଜେଟ୍ର ଇଏ ଭଳିଆ ମନୋବୃତ୍ତି ବିରୁଦ୍ଧରେ ମୁଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ଅଭିଯୋଗ କରିଛି, ଅନ୍ୟ ଯାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଚେଷ୍ଟା କରିବୁ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।